ନମସ୍କାର, ମୁଁ ତପନ। ଲେଡି ବ୍ଲାକମେଲର ଅର୍ଚ୍ଚନାର ନାଗଫାସରେ ଫସିଛନ୍ତି ଅନେକ ନେତା। ଏହା ଫାଶରେ ଫସିଛନ୍ତି ଅନେକ ରାଜନେତା। ଗୋଟିଏ ପରେ ଗୋଟିଏ ରାଜନେତା ଓ ନେତାଙ୍କର ନାଁ ସାମ୍ନାକୁ ଆସୁଛି। ତାଲିକାରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ନୂଆ ନେତା। ଏହି ନେତା ଜଣକ ହେଉଛନ୍ତି ଶାସକ ବିଜେଡି ଦଳର ବିଧାୟକ। କୁହାଯାଉଛି କି ଏହି ବିଧାୟକଙ୍କର ସମ୍ପର୍କ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀଙ୍କ ସହିତ ଅତି ନିବିଡ଼ ଥିଲା। ଅର୍ଚ୍ଚନାଙ୍କର ସ୍ୱାମୀଙ୍କ ସହିତ ବିଧାୟକଙ୍କର ଫଟୋ ଭାଇରାଲ ହେଉଛି। ପୁରା ଜାଲରେ ପଡ଼ିଯାଇଥିଲେ ଉତ୍ତର ଓଡ଼ିଶାର ଏହି ବିଧାୟକ। ଅର୍ଚ୍ଚନାଙ୍କ ସହ ରାଜ୍ୟ ବାହାରକୁ ଯାଇଥିଲେ ଏହି ବିଧାୟକ। ସେହିପରି ବିଧାୟକଙ୍କୁ ଯୁବତୀ ଯୋଗାଇ ଦେଉଥିଲେ ଅର୍ଚ୍ଚନା। ତେବେ ଏହି ସମୟରେ ବିଧାୟକଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ଉତ୍ତୋଳନ କରାଯାଇଥିଲା। ପରେ ଏହି ଭିଡିଓ ଏବଂ ଫଟୋ ଦେଖାଇ ବିଧାୟକଙ୍କୁ ବ୍ଲାକମେଲ କରାଯାଇଥିଲା। ପୋଲିସର ପଚରାଉଚରା ବେଳେ ଏକଥା ସ୍ୱୀକାର କରିଛନ୍ତି ଅର୍ଚ୍ଚନା। ସେହିପରି ଅର୍ଚ୍ଚନାଙ୍କର ଇମେଲରେ ମଧ୍ୟ ବିଧାୟକଙ୍କ ସହିତ ଏ ଘଟଣା ସମ୍ପର୍କରେ ଉଲ୍ଲେଖ ରହିଛି। ଲେଡି ବ୍ଲାକମେଲରଙ୍କ ଅର୍ଚ୍ଚନାଙ୍କର ଯେଉଁ ରାଜନୈତିକ ଲୋକମାନଙ୍କ ସହିତ ଲିଙ୍କ ରହିଛି, ତାହା ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଦୀପକ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଅଛନ୍ତି ଅଧିକ ତଥ୍ୟ ପାଇଁ। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ବିଧାୟକଙ୍କ ସହିତ ଅର୍ଚ୍ଚନା ନାଗଙ୍କର କେବେଠୁ ସମ୍ପର୍କ ଥିଲା ଏବଂ ବର୍ତ୍ତମାନ ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ନାଗଙ୍କ ଲିଙ୍କରେ ଆଉ ଜଣେ ବିଧାୟକ ମଧ୍ୟ ହନି ଟ୍ରାପର ଶିକାର ଅଛନ୍ତି। ସମ୍ପୃକ୍ତ ବିଧାୟକ ଉତ୍ତର ଓଡ଼ିଶାର, ତେଣୁ ସେ ମଧ୍ୟ ଅର୍ଚ୍ଚନାଙ୍କ ହନି ଟ୍ରାପର ଶିକାର ହୋଇଛନ୍ତି। ଏବଂ ବିଶେଷ କରି ସମ୍ପୃକ୍ତ ବିଧାୟକ ଜଣକ ରାଜ୍ୟ ବାହାରେ ଜଣେ ଯୁବତୀଙ୍କ ସହିତ ମୌଜ କରୁଥିବାର କିଛି ଭିଡିଓ ଏବଂ ଅର୍ଚ୍ଚନା ତାଙ୍କର ମୋବାଇଲ ରଖିଥିଲେ, ଯାହା ଏବେ ସାମ୍ନାକୁ ଆସିଛି ଏବଂ ପୁଲିସ ମଧ୍ୟ ସେ ସବୁକୁ ମଧ୍ୟ ସବୁ ଦେଖି ସାରିଛି। ବିଶେଷ କରି ଅର୍ଚ୍ଚନା କିଭଳି ଭାବରେ ତାଙ୍କୁ ବ୍ଲାକମେଲ କରୁଥିଲେ ହନି ଟ୍ରାପରେ ଫସାଇ, ଅର୍ଥାତ୍ ଯୋଉ ବିଧାୟକ କଥା ଆମେ ଆଲୋଚନା କରୁଛେ, ସେ ବିଧାୟକ ପାଖରେ ଯୋଉ ଯୁବତୀ ଥିଲେ, ସେ ଯୁବତୀ ଜଣକୁ ଅର୍ଚ୍ଚନା ହିଁ ପଠାଇଥିଲେ ଏବଂ ପଠାଇବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ଲାକମେଲ କରୁଥିଲେ ଏବଂ ହନି ଟ୍ରାପର ଶିକାର କରୁଥିଲେ। ତେଣୁ ଯଦିଓ ଏତେ ପ୍ରମାଣ ପୋଲିସ ପାଇଛି, ସମ୍ପୃକ୍ତ ପ୍ରମାଣକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ପୋଲିସ ଏକଥା ସ୍ପଷ୍ଟ କରୁନି ବା ପୋଲିସ ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ବରିଷ୍ଠ ପୋଲିସ ଅଧିକାରୀ ମାନେ, ସମ୍ପୃକ୍ତ ବିଧାୟକକୁ କେତେ ଟଙ୍କା ସେ ମାଗିଥିଲେ କିମ୍ବା କେତେ ଟଙ୍କା ବ୍ଲାକମେଲ କରୁଥିଲେ ତାହା ମଧ୍ୟ ସ୍ପଷ୍ଟ କରୁନାହାନ୍ତି, କିମ୍ବା ବିଧାୟକ ଜଣକ ଅଭିଯୋଗ କରିଥିଲେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ପୋଲିସ ଏବେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି।
ତେବେ ଅର୍ଚ୍ଚନା ନାଗଙ୍କର ଆଉ କେଉଁ ସବୁ ବିଧାୟକଙ୍କ ସହିତ ଲିଙ୍କ ଅଛି, ସେ ନେଇକି ପୋଲିସ ତାଙ୍କୁ ପଚରାଉଚରା କରୁଥିବା ମଧ୍ୟ ସୂଚନା ରହୁଛି। ପଚରାଉଚରା ପାଇଁ ତାଙ୍କୁ ସ୍ୱତନ୍ତ୍ର ରିମାଣ୍ଡରେ ଅଣାଯିବ କି?
ଯେତେବେଳେ ଏତେ ବଡ କେଳେଙ୍କାରୀର ଗୁମର ଧୀରେ ଧୀରେ ଫିଟୁଛି, ଆବଶ୍ୟକ ପଡ଼ିଲେ ବରିଷ୍ଠ ପୋଲିସ ଅଧିକାରୀ କହିବା କଥା ଅର୍ଚ୍ଚନା ନାଗଙ୍କୁ ପୋଲିସ ରିମାଣ୍ଡରେ ଆଣି ଅଧିକ ଜେରା କରିବ କିମ୍ବା ତଦନ୍ତ କରିବ। କିନ୍ତୁ ଏବେ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ ଯେ ତାଙ୍କୁ କେବେ ରିମାଣ୍ଡରେ ଆଣିବେ କିମ୍ବା ରିମାଣ୍ଡରେ ଆଣିବା ପରେ କେଉଁ କେଉଁ ଦିଗକୁ ବିଶେଷ କରି ପୋଲିସ ଫୋକସ କରି ଅଧିକ ତଦନ୍ତ କରିବ। ଯଦିଓ କୁହାଯାଉଛି ଏକାଧିକ ନେତା ମନ୍ତ୍ରୀଙ୍କର ଲିଙ୍କ ରହିଛି କିମ୍ବା ଏକାଧିକ ନେତା ମନ୍ତ୍ରୀଙ୍କୁ ଅର୍ଚ୍ଚନା ନାଗ ବ୍ଲାକମେଲ କରୁଥିଲେ, ହନି ଟ୍ରାପରେ ଫସାଇଥିଲେ, ତେଣୁ ସେମାନଙ୍କୁ ନେଇ ପୋଲିସ କିଭଳି ତଦନ୍ତ କରିବ ତାହା ଆଗାମୀ ଦିନରେ ଜଣାପଡିବ, ଯେତେବେଳେ ଅର୍ଚ୍ଚନା ନାଗକୁ ପୋଲିସ ରିମାଣ୍ଡରେ ଆଣିବ।
ତେବେ ଦୀପକ, ଏଠି ପ୍ରଶ୍ନଟେ ଉଠୁଛି ଯେ କେବଳ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଯେ ଏତେ ବଡ଼ ସିଣ୍ଡିକେଟ୍ ଚଳାଉଥିଲେ, ବିଭିନ୍ନ ନେତା ମନ୍ତ୍ରୀ ବିଧାୟକମାନଙ୍କୁ ବ୍ଲାକମେଲିଂ କରୁଥିଲେ, ତାହା ଏ ଦୁଇ ଜଣଙ୍କ ପକ୍ଷରେ ଏତେ ସହଜ କେମିତି ହେଉଥିଲା? ନା ଏମାନଙ୍କୁ ପଛରେ ଥାଇ ଆଉ କିଏ ସାହାଯ୍ୟ କରୁଥିଲା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ।
ନିହାତି ଭାବରେ ଯେ ଜଣେ ମହିଳା କିଭଳି ଭାବରେ ବଡ ବଡ ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁଥିଲା, ତାହା ହିଁ ସବୁଠୁ ରହସ୍ୟ ଏବେ ବି ରହିଛି। ପ୍ରକୃତରେ ୟାଙ୍କ ମଧ୍ୟରେ କେହି ଜଣେ ମଧ୍ୟସ୍ଥି ଅଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ମଧ୍ୟସ୍ଥି ଅଛନ୍ତି, ତେବେ କିଏ ସେହି ମଧ୍ୟସ୍ଥି, ତାଙ୍କର ଭୂମିକା କଣ ଥିଲା, ସେ କେତେ ଜଣ ନେତା ମନ୍ତ୍ରୀଙ୍କ ସହିତ ଅର୍ଚ୍ଚନା ନାଗକୁ ପରିଚିତ କରିଛନ୍ତି, ଏସବୁ ଦିଗ ନେଇ ମଧ୍ୟ ପୋଲିସ ତଦନ୍ତ କରିବ, ଯେତେବେଳେ ଅର୍ଚ୍ଚନା ନାଗକୁ ପୋଲିସ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ। ତେଣୁ ଧୀରେ ଧୀରେ ଯେତେବେଳେ ଗୁମର ଫିଟୁଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଶା କରାଯାଉଛି ଖୁବ ଶୀଘ୍ର ଏ କଳା ସାମ୍ରାଜ୍ୟର ଗୁମର ଫିଟେଇବ ପୋଲିସ। ଯଦିଓ ଏଯାବତ ପୋଲିସ କେବଳ ତଦନ୍ତ ପାର୍ଟକୁ ଦେଖୁଛି କିମ୍ବା ଯୋଉ ଦୁଇଟି ଥାନା ମାମଲା ହେଇଛି ସେ ଦୁଇଟି ପାର୍ଟ ଥାନାକୁ ନେଇ ପୋଲିସ ତଦନ୍ତ କରୁଛି। ତେବେ ପଲିଟିକାଲ ଇସ୍ୟୁ ଯେତେବେଳେ ଆରମ୍ଭ କରାଯିବ, ପଲିଟିକାଲ ଲିଙ୍କ ଯେତେବେଳେ ପୋଲିସ ଆରମ୍ଭ କରିବ, ସେତେବେଳେ ସ୍ପଷ୍ଟ ହବ ଯେ ଅର୍ଚ୍ଚନା ନାଗ କେଉଁମାନଙ୍କୁ ଢାଲ କରି ଏତେ ବଡ କଳା ସାମ୍ରାଜ୍ୟ ତିଆରି କରିଥିଲେ ଏବଂ ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ।
ନିଶ୍ଚିତ ଭାବରେ ଦୀପକ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ଆମ ସହିତ ରହିଥିଲା ପ୍ରତିନିଧି ଦୀପକ ସାମଲ, ଅଧିକ ସୂଚନା ଦେଉଥିଲେ ଫୋନ୍ ଲାଇନ୍ ମାଧ୍ୟମରେ ଯେ ବିଧାୟକଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ମଧ୍ୟ ଅର୍ଚ୍ଚନା ନାଗ ଉଠାଇ ରଖିଥିଲେ ଏବଂ ଇମେଲରେ ଏନେଇ ସମସ୍ତ ଡିଟେଲ ମଧ୍ୟ ଉଲ୍ଲେଖ କରିଛନ୍ତି ଅର୍ଚ୍ଚନା ନାଗ। ପୋଲିସ ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି। ଦରକାର ପଡ଼ିଲେ ଆଗକୁ ପୁଣି ଥରେ ରିମାଣ୍ଡରେ ନେଇ ଅଧିକ ପଚରାଉଚରା ମଧ୍ୟ କରାଯାଇପାରେ। ତେବେ ଧୀରେ ଧୀରେ ଅର୍ଚ୍ଚନା ନାଗ କେଉଁମାନଙ୍କୁ ସବୁ ଫସାଇଥିଲେ, ସେ ନେତା ମନ୍ତ୍ରୀଙ୍କର ନାଁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଲାଣି।